16 ଯେତେବେଳେ ଏଜ୍ ହେଇଯିବ, କିନ୍ତୁ ମୋତେ କାହିଁ ଲାଗୁନି ତାକୁ 12 ଆହୁରି 4 ବର୍ଷ। ଆପଣମାନେ ଭାବିପାରୁଛନ୍ତି ମୁଁ ଆଉ 4 ବର୍ଷ ବଞ୍ଚିବି? ବହୁତ ବହୁତ ଗୁଡ଼ିଏ ସ୍ୱପ୍ନ ମୋର, ବହୁତ ଗୁଡ଼ିଏ ସ୍ୱପ୍ନ। ସମସ୍ତେ ଆଜ୍ଞା ସ୍ୱପ୍ନ ଦେଖନ୍ତି। ଜଣେ ଭିକ ମାଗିଲେ ବି ସ୍ୱପ୍ନ ଦେଖେ ଯେ ମୋର ଆଜି 500 ଟଙ୍କା କି 1000 ଟଙ୍କା ଭିକ ହେଇଯାଉ। ସ୍ୱପ୍ନ ସମସ୍ତେ ଦେଖନ୍ତି, ଆଉ ଦିନେ ମୁଁ ବି ଦେଖିଥିଲି ଏବଂ ଦେଖୁଛି ମଧ୍ୟ। କିନ୍ତୁ ସମସ୍ତଙ୍କ ସ୍ୱପ୍ନ ସତ ହୁଏ କି ନାହିଁ ମୁଁ ଜାଣିନି। ଦୁନିଆରେ ସମସ୍ତେ ଦେଖନ୍ତି, ରାତି ପାହିଲେ ସମସ୍ତଙ୍କର ସ୍ୱପ୍ନ କାହାର ପୂରଣ ହୁଏ, କାହାର ମିଳେଇଯାଏ। କିନ୍ତୁ ମୋର ଏମିତି ଗୋଟେ ଅଧୁରା ସ୍ୱପ୍ନ, ଯେଉଁଟାକୁ ମୁଁ ପୂରଣ କରିବା ପାଇଁ ଆପ୍ରାଣ ଚେଷ୍ଟା କରିଥିଲି, ଯେଉଁଟା ପୂରଣ ହେବା ପାଇଁ ଆଉ ହେବ ବି ନାହିଁ ମୋ ଜୀବନରେ। ଏମିତି କେତେଟା ସ୍ୱପ୍ନକୁ ନେଇ ମୁଁ ଗୋଟେ ଆଗରୁ ଭିଡ଼ିଓ କରିଥିଲି। ସେ ଭିଡ଼ିଓଟିକୁ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଛି, ଆପଣମାନେ ଯାଇ ଦେଖିପାରିବେ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆଜି ପର୍ଯ୍ୟନ୍ତ ଆପଣମାନେ ଫୋନ୍ପେରେ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ହେଲ୍ପ କରିଛନ୍ତି ଏବଂ ମେଣ୍ଟାଲି ଷ୍ଟ୍ରଙ୍ଗ ବି କରିଛନ୍ତି। ମୋ ଫୋନ୍ପେରେ ଆପଣମାନେ ମୋ ସର୍ଜରୀ ପର୍ଯ୍ୟନ୍ତ, ମୋତେ ସର୍ଜରୀ ହେବା ଯାଏ ସେମିତି ହେଲ୍ପ କରିଚାଲନ୍ତୁ। ମୋ ଫୋନ୍ପେ ନମ୍ବରଟି ହେଲା 7008253303, 7008253303। ସମସ୍ତେ ସ୍ୱପ୍ନ ଦେଖିବାକୁ ଭଲ ପାଆନ୍ତି। ଏ ସଂଘମିତ୍ରା ପଣ୍ଡା ବା ଆପଣମାନଙ୍କର ସଂଘମିତ୍ରା ମା ବି ବହୁତ ସୁନେଲି ସ୍ୱପ୍ନ ନେଇ ତା ଜୀବନକୁ ଗଢ଼ିଥିଲା ମହେନ୍ଦ୍ରନାଥ ପଣ୍ଡା ସହିତ। ଏବଂ ଆସ୍ତେ ଆସ୍ତେ ତାର ଦୁଇଟି ପିଲା ହେଲେ ଏବଂ ସେ ପିଲାଙ୍କୁ ନେଇ ତା ଖୁସିର ସଂସାରରେ ଏମିତି ମାତି ଯାଇଥିଲା ଯେ ସବୁକୁ ଭୁଲି ଯାଇଥିଲା। ଆଉ ଆସ୍ତେ ଆସ୍ତେ ଯେଉଁ ସ୍ୱପ୍ନ ମୁଁ ଦେଖିଥିଲି ଆଜ୍ଞା, ଆପଣମାନେ ଦେଖିଥିଲେ ମୁଁ ପୂର୍ବ ଭିଡ଼ିଓରେ, ଆପଣମାନେ ପୁଣି ଯାଇ ବି ଦେଖିଦେବେ, ଲିଙ୍କ୍ ମୁଁ ଦେଇଛି। ଯେ ସ୍ୱପ୍ନ ଥିଲା ମୁଁ ଗୋଟେ ଦୋମାଲା ଘର କରିବି ଆଉ ସେ ଘରେ ଉପରେ ବାଲକୋନିରେ ବସି ଚା ପିଇବି ବୋଲି ଆପଣଙ୍କୁ କହିଛି। ଆଉ ଗୋଟେ ସବୁଠୁ ବଡ଼ ସ୍ୱପ୍ନ ଥିଲା ମୋ ରୁଦ୍ର ଗୋଟେ କାର୍ କିଣିବ ଆଉ ମୁଁ ତା'ର ଫ୍ରଣ୍ଟ ସିଟ୍ରେ ବସିକି ତା ସାଙ୍ଗରେ ବୁଲିବାକୁ ଯିବି। ଆପଣମାନେ ଏଇ ଦୁଇଟା ସ୍ୱପ୍ନ ଦେଖିଥିଲେ, କିନ୍ତୁ ମୋ ଗଭୀର ସ୍ୱପ୍ନକୁ କଥା ଶୁଣି ନାହାନ୍ତି। ଆଜି ମୁଁ ଭାବୁଛି ମନର କଥା, ମନର କୋହ, ମନର ବେଦନା, ମନର ଯନ୍ତ୍ରଣା ସବୁ ଆପଣଙ୍କ ଆଗରେ କହିଦେବି। ସେ ଯନ୍ତ୍ରଣା, ସେ କଷ୍ଟ ହେଲା ଯେମିତି ସବୁବେଳେ ସ୍ୱପ୍ନ ଆମେ ରାତିରେ ଦେଖୁ, ମୁଁ କିନ୍ତୁ ଦିନ ରାତି ସବୁବେଳେ ଦେଖେ। ମୋ ସ୍ୱପ୍ନ ଦେଖିବା ନିଆରା, ମୋ ସ୍ୱପ୍ନ ଗୋଟେ ଅଲଗା। କାହିଁକି ଜାଣିଛନ୍ତି? କାରଣ ମୋ ସ୍ୱପ୍ନରେ କାଳଗ୍ରହ ପରିକା କ୍ୟାନ୍ସର ମାଡ଼ି ଆସିଲା। ଆଉ ସମସ୍ତଙ୍କର ସ୍ୱପ୍ନ କିଛି ନା କିଛି ଦିନରେ ସାକାର ହୁଏ, କିନ୍ତୁ ମୁଁ ଜାଣିଛି ମୋ ସ୍ୱପ୍ନ କେବେ ସାକାର ହେବନି। ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆଉ ମୁଁ ଲଢ଼ୁଛି ମଧ୍ୟ, ଆଉ ଲଢ଼ିକି ଜିତିବି ମଧ୍ୟ। କିନ୍ତୁ ଏତେ ରାତି, ଏତେ ସ୍ୱପ୍ନକୁ ରାତି ନାହିଁ ଯେମିତି ନାହିଁ ସେମିତି। ମୋର ଆଉ ଗୋଟେ ବଢ଼ିଆ ସ୍ୱପ୍ନ ଥିଲା, ରୁଦ୍ରର ଷୋଳ ପୂଜା କରିଦେଇଥିଲି। ରପେକୁ 12 ବର୍ଷ ବା କୃଷ୍ଣାକୁ 12 ବର୍ଷ ଚାଲିଛି, ତାର ଗୋଟେ ଷୋଳ ପୂଜା କରିବି, ତାକୁ 16 ଯେତେବେଳେ ଏଜ୍ ହେଇଯିବ। କିନ୍ତୁ ମୋତେ କାହିଁ ଲାଗୁନି ତାକୁ 12 ଆହୁରି 4 ବର୍ଷ। ଆପଣମାନେ ଭାବିପାରୁଛନ୍ତି ମୁଁ ଆଉ 4 ବର୍ଷ ବଞ୍ଚିବି? 13ଟା ସର୍ଜରୀ ପରେ 14 ସର୍ଜରୀକୁ ମୁଁ ପାଦ ଦେଲିଣି। ତାପରେ 15 କି 16 କି 20, ତାପରେ ମୃତ୍ୟୁ କି ଏଇ କେଉଁଥିରେ ମୃତ୍ୟୁ ହେବ ମୁଁ ବି ଜାଣିନି। ତଥାପି ମୁଁ ସ୍ୱପ୍ନ ଦେଖିବା ବନ୍ଦ କରିନି। କିନ୍ତୁ ଯେଉଁଦିନ ମୁଁ ସ୍ୱପ୍ନ ଦେଖିବା ବନ୍ଦ କରିଦେବି, ହୁଏତ ସେଇଦିନ ମୋ ଜୀବନ ଶେଷ ହେଇଯିବ। ଆହୁରି ସ୍ୱପ୍ନ, ମୋ ବଡ଼ ପୁଅର ବାହାଘର ହେବ। ସବୁର ଆମର ଓଡ଼ିଆ ଘରେ ଅଛି, ମା ତା ପୁଅ ବାହାଘରେ କେବେ ଯାଏନି। କିନ୍ତୁ ମୁଁ ସବୁବେଳେ ଏଇଟା ଭାବେ, କାହିଁକି ଯିବନି? କୁହନ୍ତି ଯେ ମା ପୁଅକୁ ଅନ୍ୟ ଗୋଟେ ଝିଅ ହାତରେ ଯେତେବେଳେ ହାତ ଗଣ୍ଠି ପଡ଼େ ଦେଖିଲେ ତାର ଈର୍ଷା ହେଇଯାଏ ଯେ ମୋ ପୁଅକୁ ସେ ଛଡ଼େଇ ନେଲା। ନାଇଁ ଆଜ୍ଞା, ଏଇଟା ମିଛ କଥା, ଏଇଟା କେବେ ବି ନୁହଁ। ମୋ ପୁଅକୁ କେହି ଛଡ଼େଇ ନେବେନି। ମା ପୁଅର ସମ୍ପର୍କ ରହିବ, ବାପ ପୁଅର ସମ୍ପର୍କ ରହିବ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବ। ମୋ ପୁଅ ଯାହାକୁ ବାହା ହେଇଥିବ ତା ପ୍ରତି ବି ତା'ର କର୍ତ୍ତବ୍ୟ ଆଉ ସମ୍ପର୍କଟା ରହିବା ନିହାତି ଦରକାର। ତ ମୁଁ ଈର୍ଷା କରିବି କାହିଁକି? ସେଇଆକୁ ନେଇ ଗୋଟେ ସ୍ୱପ୍ନ ଦେଖିଥିଲି ଆଜ୍ଞା। ସେ ସ୍ୱପ୍ନଟା ହେଲା ମୋ ରୁଦ୍ରର ବାହାଘର ହେବ, ଆଉ ମୁଁ ତ ରୁଦ୍ରର ବରଯାତ୍ରୀରେ ବହୁତ ନାଚିବି ଆଉ ଏତେ ଏନ୍ଜୟ କରିବି ଯେ ଏଇଟା ଯେଉଁଟାକି ମୋ ଜୀବନର ଶେଷ, କାରଣ ମୁଁ କୃଷ୍ଣାର ଦେଖିପାରିବିନି। କିନ୍ତୁ ସେଇଟା ବି ମୋର ପୂରଣ ହେବ ନାହିଁ, ମୁଁ ଜାଣିଛି। କାରଣ ବହୁତ କଷ୍ଟ ଆଉ ଯନ୍ତ୍ରଣାର ସହିତ ମୁଁ ସ୍ୱପ୍ନ ଦେଖିଥିଲି, ଏବେ ବି ଦେଖୁଛି, ଯେଉଁଟାକି ମୃତ୍ୟୁର ପାଦରେ ମୁଁ ଗୋଡ଼ ଦେଲିଣି। ଆପଣ ମୋତେ ଦେଖି ଜାଣିପାରୁଥିବେ ମୁଁ ଫିଟ୍ ଆଣ୍ଡ ଫାଇନ୍ ଅଛି। ମୁଁ ଏଇଟା ଆପଣଙ୍କୁ ଶୋ ଅଫ୍ କରୁଛି, ଫିଟ୍ ଆଣ୍ଡ ଫାଇନ୍ର ଶୋ ଅଫ୍ କରୁଛି, କିନ୍ତୁ ଭିତରଟା କେତେ ଯେ ଫମ୍ପା ସେଇଟା ମୁଁ ଜାଣିଛି, ଆଉ କେହି ବି ଜାଣିପାରିବେନି। ଆଉ ଯେଉଁ ସ୍ୱପ୍ନ ଦେଖିଛି ମୋ ଦୁଇ ପୁଅଙ୍କୁ ନେଇ, ସେଇଟା ତ କେବେ ପୂରଣ ହେବ ନାହିଁ। ରୁଦ୍ରର ଷୋଳ ପୂଜା ଦେଖିଦେଇଛି, କିନ୍ତୁ ରପ୍ୟର ନ ଦେଖିଲେ ଚଳିବ। କିନ୍ତୁ ଯେତେବେଳେ ମୋ ରପ୍ୟ କହିଦେଉଛି ବା କୃଷ୍ଣା କହିଦେଉଛି ଯେ ମା, ତୁ ତ ଆଜି ଏଠି ଶୋଇଛୁ, ସବୁବେଳେ ଶୋଇଲା ବେଳେ 5-10 ମିନିଟ୍ ସେ ମୋ ସାଙ୍ଗରେ ଗପେ ଏବଂ ଶୁଏ ଯେ ମା, ତୁ ତ ଏବେ ଶୋଇଛୁ, ତୁ ଯେତେବେଳେ ମରିଯିବୁ ମୋ ପାଖଟାରେ କେହି ନଥିବେ।
ତ ଏ ତକିଆଟା କିନ୍ତୁ ଏଇଠି ପଡ଼ିବ ଏମିତି, ତୁ ସବୁବେଳେ ମୋ ପାଖରେ ଥିଲା ପରିକା ଲାଗିବ। ଆପଣମାନେ ବି ଜଣେ ଜଣେ ମା, ଚିନ୍ତା କରନ୍ତୁ, ଏଇଟା କେତେ କଷ୍ଟ ଲାଗୁଥିବ ଗୋଟେ ମା ପ୍ରତି ଯେ ତା ପିଲା କହୁଛି ଯେ ତା ମା ତା ପାଖରେ ନଥିବ। ଏଇଟା ଗୋଟେ ମାଆର ଗୋଟେ ଅଭିଶପ୍ତ ମାଆର ଏଇଟା ଜୀବନ। ମୁଁ ଗୋଟେ ଅଭିଶପ୍ତ ମା, ଯେଉଁଟାକି ତା ପିଲାର ଇଚ୍ଛା ବି ପୂରଣ କରିପାରୁନି ଯେ ତା ପାଖରେ ମୁଁ ଶୋଇକି ତା ମୁଣ୍ଡ ଆଉଁସେଇ ଦେଇ ତାକୁ ଶୁଆଇ ଦେବି, ତାକୁ ବି ମୁଁ ମୋ ସ୍ୱପ୍ନ ତ ପୂରଣ କରିପାରିଲିନି, ମୋ ପୁଅର ସ୍ୱପ୍ନ ବି ପୂରଣ କରିପାରୁନାହିଁ। ରୁଦ୍ରର ବି କେତେ ସ୍ୱପ୍ନ ଥିବ ଯେଉଁଟା ରୁଦ୍ର କ୍ରିଷ୍ଣା କହିଦେଉଛି, କିନ୍ତୁ ରୁଦ୍ର କହିପାରୁନି। ନିଶ୍ଚୟ ସ୍ୱପ୍ନ ଥିବ। ଗୋଟେ ପୁଅ ଯଦି ବାହା ହେଇକି ତା ସ୍ତ୍ରୀର ହେଲା, ତା ମା ବାପା ପ୍ରତି ବି ନିଶ୍ଚୟ କର୍ତ୍ତବ୍ୟ ଥିବ। କେତେ ପୁଅ କ'ଣ କରୁଛନ୍ତି ମୁଁ କହିପାରୁନି। ସବୁ ପୁଅ ସମାନ ନୁହଁ, ମୋ ପୁଅ ସେମିତି ନୁହଁ। ମୁଁ ଯେତିକି ଜାଣିଛି, ସେ ନିଶ୍ଚୟ ମୋ ପ୍ରତି କିଛି ସ୍ୱପ୍ନ ରଖିଥିବ ଯେ ମୋ ବାହାଘର ହେଲେ ମୋ ମା ବାପା। ବହୁତ ବହୁତ ଗୁଡ଼ିଏ ସ୍ୱପ୍ନ ମୋର, ବହୁତ ଗୁଡ଼ିଏ ସ୍ୱପ୍ନ। ସମସ୍ତେ ଆଜ୍ଞା ସ୍ୱପ୍ନ ଦେଖନ୍ତି। ଜଣେ ଭିକ ମାଗିଲେ ବି ସ୍ୱପ୍ନ ଦେଖେ ଯେ ମୋର ଆଜି 500 ଟଙ୍କା କି 1000 ଟଙ୍କା ଭିକ ହେଇଯାଉ। ସେମିତି ମୁଁ ଘର ଗୋଟେ କଲି, ଭାବିଥିଲି ଦୁମାଲା କରିବି, ଦୁଇ ପୁଅଙ୍କର ଖୁସି ଦେଖିବି, ବାହାଘର କରିବି, ମୋ ପୁଅ ଚାକିରି କରିବ, କାର୍ କିଣିବ, ପୁଅ ବୋହୂ ସମସ୍ତଙ୍କୁ ନେଇ ସଂସାର କରିବି। କିନ୍ତୁ ସେଇଟା କେବେ ବି ହେଇପାରିଲାନି। ସେଇଟା ସବୁବେଳେ ମୋର ପାଣି ଫୋଟକା ପରି, ସାରୁ ପତ୍ରରେ ପାଣି ପଡ଼ିଲେ ଯେମିତି ବହିଯାଏ, ସେମିତି ମୋର ସ୍ୱପ୍ନ ଗୁଡ଼ାକ ସେମିତି ବୋହିଗଲା, ଯେଉଁଟାକୁ ଆଗକୁ ବି ବୋହିବାକୁ ଯାଉଛି, ଯେଉଁଟାକି ବି ମୁଁ କେବେ ବି ସାକାର କରିପାରିବିନି ମୁଁ ଜାଣିଛି। କାରଣ ସେ ସ୍ୱପ୍ନ ମୋର ସ୍ୱପ୍ନରେ ରହିଗଲା, ଆଉ ଏ ସ୍ୱପ୍ନ ମୋର ତ କେବେ ପୂରଣ ହେବନି। ଆପଣମାନେ ଦେଖିବେ, ମୋ ପିଲାମାନେ ବାହାଘର ହେବ, ମୋ ପିଲାଙ୍କର ଷୋଳ ପୂଜା ହେବ, ମୋ ପିଲାର ସବୁ ହେବ, ଉପର ଘର ବି ହେବ, ରୁଦ୍ର ବି କାର୍ କିଣିବ, ସବୁ ଥିବ, କିନ୍ତୁ ମୁଁ ନଥିବି। କିନ୍ତୁ ମୁଁ ଲଢ଼ୁଛି, ପ୍ରତ୍ୟେକ ମୁହୂର୍ତ୍ତରେ ଲଢ଼ୁଛି, କେବଳ ମୋ ସ୍ୱପ୍ନ ଟିକେ ଏକାଠି କରିକି ବଞ୍ଚିବା ପାଇଁ। ଆଉ ମୁଁ ବି ଚାହୁଁଛି ମୋ ସ୍ୱପ୍ନ ଭଗବାନ କିଛିଟା ଗୋଟେ ମିରାକିଲ୍ କରନ୍ତୁ, କିଛିଟା ଗୋଟେ ଆଶ୍ଚର୍ଯ୍ୟ କରିଦିଅନ୍ତୁ, ଯେଉଁଟାକି ମୋର ଗୋଟେ ସ୍ୱପ୍ନ ତ ପୂରଣ ହେଇଯାଉ। ଆପଣମାନେ ଜାଣିଛନ୍ତି, କ୍ରିଷ୍ଣା ସ୍କୁଲ ଯାଇଛି, ଆସିଲେ ସେ ଜୋତା ବି ଓହ୍ଲେଇ ନଥିବ, ଆଗ ମୋ ପାଖକୁ ପଳାଏ ଦୌଡ଼ିକି ମୋ ବେଡ଼ରୁମ୍କୁ, ମା ମୋ ଏକ୍ଜାମ୍ ଭଲ ହେଲା, ମା ମୋର ଆଜି ଏଇ ହେଲା। କିନ୍ତୁ ମୁଁ ସବୁବେଳେ ଫିଲ୍ କରୁଛି ଯେତେବେଳେ ସେ ସ୍କୁଲରୁ ଆସିବ ମୁଁ ନଥିବି। ମୋ ସ୍ୱପ୍ନ ବିଷୟରେ ଜାଣିଲେ। ଆହୁରି ଅନେକ ସ୍ୱପ୍ନ ଅଛି ମୋର। ଗୋଟେ ସବୁଠୁ ଗୋଟେ ବଡ଼ ସ୍ୱପ୍ନ ଥିଲା, ମୁଁ ସବୁବେଳେ ବାହାରକୁ ଯିବି, ମୋ ହଜବେଣ୍ଡ ସାଙ୍ଗରେ ପିଲାମାନଙ୍କୁ ନେଇ ବୁଲିବାକୁ ଯିବି। କେବେ ସଫଳ ହେଇନି। ଥରେ କାଲକାଟା ଯାଇଥିଲି, କ୍ରିଷ୍ଣା ବର୍ଷକର ହେଇଥିଲା। ଆଗେ ଚେନ୍ନାଇ ଯାଇଛି ମାଉସୀ ଘରୁ, କିନ୍ତୁ ଏମିତି ନିଜ ପଇସାରେ ନିଜେ ଏନ୍ଜୟ କରି ଯିବା ଏଇଟା କେବେ ହେଇନଥିଲା। ମୋତେ ସେ ସୁଯୋଗ ଦେଇଛି ମୋ କ୍ୟାନ୍ସର। ମୁଁ କ୍ୟାନ୍ସରକୁ ବି ବହୁତ ଧନ୍ୟବାଦ ଦେଇଛି, ମୋତେ ବମ୍ବେ ନେଇ ବୁଲେଇକି ଆଣିଛି। ସବୁବେଳେ ଇଚ୍ଛା ହୁଏ ବାହାରକୁ କୁଆଡ଼େ ବୁଲିବାକୁ ଯାଆନ୍ତି, ଭଲ ଭଲ ଫୋନ୍ ଧରିବି, ଭଲ ଭଲ ଶାଢ଼ୀ ପିନ୍ଧିବା, ଏଇସବୁ ମୋର ବହୁତ ସଉକ। ଆଉ ଯେଉଁମାନେ ଯେଉଁ ପୁଷ୍ପିତା ଆପା, ଆମର ପ୍ରିୟଙ୍କା ଖୁଣ୍ଟିଆ, ଆହୁରି ଏମିତି କେତେ ଲୋକ, ମୋ ଝିଅ ବନିତା ମହାନ୍ତି ଯେ ମୁମ୍ବାଇରେ ଥାନେ ରହୁଛି, ତା ବିଷୟରେ ବି କହିବି, ତା ଶାଶୁ ବିଷୟରେ। ସେମାନେ ମୋତେ ଏତେ ସବୁ ଗୋଟେ ଗୋଟେ ଶାଢ଼ୀ ଦେଇଛନ୍ତି, ଯେଉଁଟା ପାଇଁ ମୁଁ ବହୁତ ଖୁସି ହେଇଯାଇଛି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ବାକି ରହିଲା ମୋର ଆହୁରି ଏମିତି କେତେ ସ୍ୱପ୍ନ ଅଛି, ଯେଉଁଟା କହିଲେ ଇଏ ହେବନି। ଆଉ ଦୟା କରିକି ଆପଣମାନେ ମୋତେ ବ୍ୟାଡ଼୍ କମେଣ୍ଟସରେ ସବୁବେଳେ ଲେଖୁଛନ୍ତି ଯେ ଏଡ଼େ ବଡ଼ ପାଟି ଚିଲଉଛୁ, ତୋତେ ରୋଗ ହେଇନି, ତୁ ଗୋଟେ ଦେଖେଇ ହେଉଛୁ। ନାଇଁ ଆଜ୍ଞା, ପାଟି ଚିଲେଇବାର କାରଣ ହେଲା ମୋ ଫୋନ୍ଟି ଖରାପ ହେଇଯାଇଛି। ଯଦି ମୁଁ ଧୀରେ କହୁଛି, ସାଉଣ୍ଡଟା ଆପଣମାନଙ୍କ ପାଖକୁ ଯାଉନାହିଁ, ତ ମୁଁ ଭିଡ଼ିଓ କରିକି ଲାଭ କ'ଣ? ତ ମୁଁ ଟ୍ରାଏ କରିବି, ଏବେ ତ ସର୍ଜରୀ ହେଉଛି, ଆଉ ଟ୍ରାଏ କରିବି ଗୋଟେ ଫୋନ୍ କିଣିବି ବୋଲି। ତ ସର୍ଜରୀ ପରେ ଟ୍ରାଏ କରିବି ଗୋଟେ ଫୋନ୍ କରିବି। ଏଥର ସାଉଣ୍ଡ ଆସୁନି, ଅଫ୍ ହେଇଯାଉଛି, ଖରାକୁ ଆସିଲେ ଭିଡ଼ିଓ ରେକର୍ଡ଼ିଂ ହେଉନାହିଁ, ତ ବହୁତ ପ୍ରୋବ୍ଲେମ୍ ଦେଉଛି ଓପୋ ଫୋନ୍ଟା ମୋର। ତ ସେଥିଲାଗି ଆଉ ଗୋଟେ ଫୋନ୍ କିଣିବା ପର୍ଯ୍ୟନ୍ତ ମୋତେ ଏମିତି ଚିଲେଇବାକୁ ପଡ଼ିବ। କ୍ଷମା ମାଗୁଛି, ଆପଣ ମୋ ଚିଲ୍ଲାଟାକୁ ସହ୍ୟ କରୁଛନ୍ତି। ତ ଆଜି ରଖୁଛି। ସ୍ୱପ୍ନଟି ମୋର କେମିତି ଆପଣଙ୍କୁ ଲାଗିଲା? ସତରେ କ'ଣ ସାକାର ହେବ ଏ ମାଆର ସ୍ୱପ୍ନ? ତ ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।